अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଜାଣିଛନ୍ତି, ସେ ବିଟୁ ମୋ ସାଙ୍ଗ ହେଇକି ମୋ ପଛରେ ଛୁରୀ ଭୁସିଛି। ସେ ହିଁ ମୋତେ ଆବର୍ସନ ମେଡିସିନ ଖୁଆଇଛି। ମୋ ବିଶ୍ୱାସରେ ବିଷ ଦେଇଛି ସେ। ମୋତେ ମୋହିତର ଠିକଣା ଦେଖେଇବ ବୋଲି କହି ମୋତେ ତା ସାଙ୍ଗରେ ନେଇ ଯାଇଥିଲା। ଆଉ ଏବେ ମୋର ମନେ ପଡୁଛି, ସେ ମୋହିତ ପଛରେ ଦୌଡ଼ିଲା ବେଳେ ମୋତେ ପାଣି ପିଆଇଥିଲା, ଯୋଉଥିପାଇଁ ମୋ ମୁଣ୍ଡ ବୁଲେଇଥିଲା ଆଉ ମୁଁ ବେହୋସ ହେଇଯାଇଥିଲି। ସୁପ୍ରିୟାକୁ ମିଛ କହିବା ପାଇଁ ଟଙ୍କା ବି ଦେଇଥିଲା ଆଉ କହିଥିଲା ଯେ ସମସ୍ତଙ୍କ ସାମ୍ନାରେ କହିବ ଲକ୍ଷ୍ମୀ ଘରକୁ ଫେରିଥିଲା ଆଉ ପୁଣି ଥରେ ପଳେଇଥିଲା। ଆଉ ସୁପ୍ରିୟା ଟଙ୍କା ନେଇ ସମସ୍ତଙ୍କ ସାମ୍ନାରେ ସେଇଆ ହିଁ କହିଥିଲା।
ବାସ୍ ଲକ୍ଷ୍ମୀ, ସେ ବିଟୁ ମୋ ସାମ୍ନାକୁ ଖାଲି ଆସିଯାଉ, ତାପରେ ମୋହିତକୁ ଧରିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି। ହେଲେ ସେ ବିଟୁ ଏବେ କୋଉଠି? ମୋ ଫାଷ୍ଟ ଟାର୍ଗେଟ ସେ ବିଟୁ। ବେଳେବେଳେ ଶିକାରୀକୁ ଫସେଇବା ପାଇଁ ଲୋଭ ଦେଖେଇବାକୁ ପଡ଼େ ଲକ୍ଷ୍ମୀ।
ଆପଣ ଠିକ୍ କହିଛନ୍ତି।
ହଁ ବିଟୁ, ଆରେ ବାବା, ଇଣ୍ଟରଭ୍ୟୁ କେମିତି ହେଲା?
ଭଲ ହେଇଛି ମଉସା। ହେଲେ ହଠାତ୍ ଇଣ୍ଟରଭ୍ୟୁ ବିଷୟରେ ପଚାରିଲେ ଯେ?
ଆରେ ବାବା, ମୁଁ ତୋର କିଏ ହେବି? ଦୂର ସମ୍ପର୍କୀୟ ହେଲେ ବି ମୁଁ ସମ୍ପର୍କରେ ତୋର ମଉସା। ତୁ ଚାକିରିଟେ ପାଇଲେ ସବୁଠୁ ବେଶୀ ଖୁସି ମୁଁ ହେବି। ତୁ କ'ଣ କହୁଛୁ? ତୋର ଭଲ ମନ୍ଦ ପଚାରି ବୁଝିବାର ଅଧିକାର ମୋର ନାହିଁ?
ନାଇଁ, ଠିକ୍ କହିଛ ମଉସା, ପଚାରିବାର ଅଧିକାର ତମର ଅଛି। ଆଉ ଆପଣ କେମିତି ଅଛନ୍ତି ମଉସା?
ହଁ, ସେମିତି।
ଆଉ କ'ଣ ଖବର କୁହନ୍ତୁ?
ଆଉ କ'ଣ, କିନ୍ତୁ ଗୋଟେ କଥା କହିବି ବାବା, ପିଲା ହିସାବରେ ନା ତୁ ବହୁତ ଭଲ ପିଲା। ଆଚ୍ଛା, ଆକ୍ଚୁଆଲି ମୁଁ କ'ଣ ଫୋନ୍ କରିଥିଲି କି, ତୋଠୁ ଗୋଟେ ହେଲ୍ପ ଦରକାର, ମାନେ ଲକ୍ଷ୍ମୀର।
ହେଲେ ଲକ୍ଷ୍ମୀର କ'ଣ ହେଲ୍ପ ଦରକାର ମଉସା?
ତୁ ତ ଜାଣିଛୁ, ଲକ୍ଷ୍ମୀର ଶାଶୁଘର ଲୋକ ତାକୁ ନିନ୍ଦା ଅପବାଦ ଦେଇ ତା ଘରୁ ବାହାର କରିଦେଇଛନ୍ତି। ତା ସାଙ୍ଗକୁ ତାର ଛୁଆଟା ନଷ୍ଟ ହେଲାନି ଯେ ତା ଜୀବନରେ ସବୁ ସୁଖ ହଜିଗଲା। ମୋତେ ତ କାହିଁ ଲାଗୁନି ଯେ ତା ଶାଶୁଘର ଲୋକ ତାକୁ ପୁଣି ତାଙ୍କ ଘରକୁ ଫେରେଇ ନେବେ।
ହଁ ମଉସା, ମୁଁ ଏ ବିଷୟରେ ସବୁ ଜାଣିଛି। ହେଲେ ଲକ୍ଷ୍ମୀକୁ ମୁଁ ଏଥିରେ କ'ଣ ହେଲ୍ପ କରିପାରିବି?
ଦେଖ ବିଟୁ, ମୁଁ ତୋତେ ଜବରଦସ୍ତି କରୁନି, ଯେହେତୁ ତୁ ଲକ୍ଷ୍ମୀର ସ୍କୁଲ ବେଳର ସାଙ୍ଗ, ସେଇ ଦୃଷ୍ଟିରୁ କହୁଛି। କଥା କ'ଣ କି, ଏଇ ଦୁଃଖ କଷ୍ଟ ଟିକେ ବାହାରିବା ପାଇଁ ଲକ୍ଷ୍ମୀ ଚାହୁଁଛି କିଛି ଦିନ ପାଇଁ ସେ ବାହାରକୁ ବୁଲାବୁଲି କରିବାକୁ ଯିବ। ଏଥିରେ ତ ତା ଶାଶୁଘର ଲୋକ ସାଥ ଦେବେନି। ମୁଁ ତା ସହ ଚାଲିଯାଆନ୍ତି, ହେଲେ ବାବା, ମୋ ଅଫିସରେ ଅଡ଼ିଟ୍ ଚାଲିଛି, ଚାହିଁଲେ ବି ଛୁଟି ମିଳିବନି। ତେଣୁ ମୁଁ କ'ଣ କହୁଥିଲି କି, ଯଦି ତୁ 2-4 ଦିନ ସମୟ ବାହାର କରି ଆସିପାରନ୍ତୁ ତାହେଲେ ଭଲ ହୁଅନ୍ତା। ଦେଖ ବାବା, ତୁ ତୋର ସମୟ ସୁବିଧା ଦେଖି କହିବୁ, ନହେଲେ କହିବୁ ମଉସା ମୋତେ ବାଧ୍ୟ କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।